ଭୋଗରାଇର ପୂର୍ବତନ ବିଧାୟକ, ଚାରି ଚାରି ଥରର ବିଧାୟକ ଅନନ୍ତ ଦାସ ଆଉ ନାହାନ୍ତି। ଇଏ ହେଉଛି ତାଙ୍କର ସରକାରୀ ବାସଭବନର ଚିତ୍ର, ଯେଉଁଠି ଭୋଗରାଇର ଏବେର ବିଧାୟକ ଗୌତମ ବୁଦ୍ଧ ଦାସ ଆସି ପହଞ୍ଚନ୍ତି, ଶେଷ ଦର୍ଶନ କରୁଛନ୍ତି। ଅନ୍ୟପଟେ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି। ଭୋର 3ଟା 45ରେ ତାଙ୍କର ଦେହାନ୍ତ ହେଇଛି, ଯେଉଁଭଳି ଭାବରେ ଆମେ ତାଙ୍କର ପରିବାର ଲୋକଙ୍କଠୁ ସୂଚନା ମଧ୍ୟ ପାଉଥିଲୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନବୀନ ପଟ୍ଟନାୟକଙ୍କ ସରକାରରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କାର୍ଯ୍ୟ ତୁଲେଇଛନ୍ତି। ଆଉ ଆପଣ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ, ଶିଳ୍ପ ମନ୍ତ୍ରୀ ଥିଲେ, ସେତେବେଳେ ସରକାରୀ ଦଳର ଚିଫ୍ ହ୍ୱିପ୍ ମଧ୍ୟ ଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲେ। ତାଙ୍କ ବୋହୂଙ୍କର ଆମେ ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ହେଇଥିଲା। ମ୍ୟାଡ଼ାମ୍, ପ୍ରକୃତରେ କ'ଣ ହେଇଥିଲା? କେତେ ଦିନ ହେଲା ସାର୍ଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା? କ'ଣ ହେଇଥିଲା? କେମିତି ଦେହାନ୍ତ ହେଲା?
ବାବାଙ୍କ ଦେହ ଅସୁସ୍ଥ ଥିଲା କିଛି 20 ଦିନ ହେବ। 20 ଦିନ ହେବ ସେ ଅସୁସ୍ଥ ଥିଲେ। ଆପୋଲୋରେ କିଛି ଦିନ ପାଇଁ ଗୋଟେ ଆଡ଼ମିଟ୍ ହେଇଥିଲେ। ତାପରେ ଏଇଠି ଟ୍ରିଟମେଣ୍ଟ ହେଉଥିଲା। ତାଙ୍କୁ ଆରେଞ୍ଜମେଣ୍ଟ କରିଦିଆହେଇଥିଲା। ନର୍ସ, ଡକ୍ଟର, ଫିଜିଓ ସବୁ ଏଇଠି କରାହେଉଥିଲା। ସେ ଖିଆପିଆ କରୁଥିଲେ, ନର୍ମାଲ ଖିଆପିଆ କରୁଥିଲେ। କାଲି ରାତିରେ ବି ଖାଇଛନ୍ତି, ସକାଳୁ ହର୍ଲିକ୍ସ ପିଇଛନ୍ତି। ଡକ୍ଟର କିନ୍ତୁ ସେଲାଇନ୍ ବି ଦେବା ପାଇଁ କହିଥିଲେ। ତ ଗ୍ରାଜୁଆଲି ଡିଟେରିଏଟ୍ କରିକି ଆଜ କାଲି ଭୋରୁ 2-3 ମିନିଟ୍ ଟିକେ ମାନେ କଷ୍ଟ ପାଇକି।
କେଉଁଠି ଶେଷକୃତ୍ୟ କରାଯିବ? କ'ଣ ପରିବାର ତରଫରୁ ନିଷ୍ପତ୍ତି ନିଆଯାଇଛି?
ଆମେ ଶଙ୍ଖ ଭବନରେ ଯିବୁ ଚିଫ୍ ମିନିଷ୍ଟରଙ୍କୁ ଦେଖା କରିବା ପାଇଁ। ତାପରେ ସେଠୁ ବାଲେଶ୍ୱର ଘରକୁ ଯିବେ, ତାପରେ ଭୁବନେଶ୍ୱର ଯିବେ, ଭୋଗରାଇ ଯିବେ। ଭୋଗରାଇ ଯାଇକି ସେଇଟା, ହଁ, ସେଟା ପ୍ଲାନ୍।
ପରିବାର ଲୋକ ଆସୁଛନ୍ତି, ପରିବାରର ପ୍ରିୟଜନ ଆସୁଛନ୍ତି, ତାଙ୍କ ପୁଅମାନେ ଆସୁଛନ୍ତି। ଆସିଲା ପରେ ଏଇଠୁ ଶଙ୍ଖ ଆମ ସହିତ ଏବେର ବିଧାୟକ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଅଛନ୍ତି। ସାର୍, ଟାଣୁଆ ନେତା, ଚାରି ଚାରି ଥରର ବିଧାୟକ, 20 ବର୍ଷ ଧରି ବିଧାୟକ ରହିଛନ୍ତି, ପୂର୍ବତନ ସରକାରରେ ମନ୍ତ୍ରୀ ରହିଛନ୍ତି, ମୁଖ୍ୟ ସଚେତକ ଭାବରେ କାମ କରିଛନ୍ତି, ପ୍ରଶାସନିକ ଅଧିକାରୀ ଭାବରେ କାମ କରିଛନ୍ତି। ସାର୍, ଦଳ ପାଇଁ ଆଉ ଅଞ୍ଚଳ ପାଇଁ କେତେ ବଡ଼ କ୍ଷତି ସାର୍?
ଅପୂରଣୀୟ କ୍ଷତି। ଭୋଗରାଇବାସୀଙ୍କ ପାଇଁ ଆଜି ସବୁଠାରୁ ଗୋଟେ ଦୁଃଖର ଦିନ ଆମ ସମସ୍ତଙ୍କ ପାଇଁ, କାରଣ 20 ବର୍ଷ ଧରିକି ସେ ରାଜନୀତିରେ ସକ୍ରିୟ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ସେ ଭୋଗରାଇର ବିକାଶ କଥା ଚିନ୍ତା କରିଛନ୍ତି, ବିକାଶ କରିଛନ୍ତି। ଭୋଗରାଇର ବିକାଶର ସେ ବିଶ୍ୱକର୍ମା। ଆମ ସମସ୍ତଙ୍କୁ ସେ ଦିଗ୍ଦର୍ଶନ ଦେଇଛନ୍ତି, ମାର୍ଗଦର୍ଶନ କରିଛନ୍ତି ଏବଂ ଏଇ 20 ବର୍ଷ ଭିତରେ ସେ ବିଭିନ୍ନ ପଦପଦବୀରେ ରହିଲେ ମଧ୍ୟ କେବେ ବି ସେ ନିଜକୁ ନେତା ବୋଲିକି ମନେ କରିନାହାନ୍ତି। ସେ ନିଜକୁ ଜନସେବକ ଭାବରେ ସବୁବେଳେ କହିଛନ୍ତି ଆଉ ପ୍ରକୃତରେ ମଧ୍ୟ ସେ ଜନସେବାରେ ବ୍ରତୀ ହେଇକି ରହିଛନ୍ତି। ଆଜି ଯେତେବେଳେ ତାଙ୍କର ଏଇ ଦେହାନ୍ତ ହେଇଯାଉଛି, ସାରା ଭୋଗରାଇରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମର୍ମାହତ ଅଛନ୍ତି ଏବଂ ତାଙ୍କର ମନ୍ତ୍ରିତ୍ୱ ସମୟରେ ଓଡ଼ିଶା ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି, ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ମୁଖ୍ୟ ସଚେତକ ଭାବରେ ମଧ୍ୟ ଅତି ଦକ୍ଷତାର ସହିତ ଦାୟିତ୍ୱ ତୁଲେଇଛନ୍ତି। ଆପଣ ଯଦି ଦେଖିବେ, ତାଙ୍କର ପୁରା ଜୀବନକୁ ଯଦି ଅନୁଧ୍ୟାନ କରିବେ, ସେ ଜଣେ ସଫଳ ରାଜନେତା ଥିଲେ, ସଫଳ ମଣିଷ ଥିଲେ ଏବଂ ଜଣେ ଭଲ ମଣିଷ ହିସାବରେ, ଜନଦରଦୀ ମଣିଷ ହିସାବରେ ତାଙ୍କୁ ଆମେ ସମସ୍ତେ ମନେ ରଖିବୁ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ କିଭଳି ଭାବରେ ତାଙ୍କର ଯେଉଁ ଦାୟିତ୍ୱ କଥା କୁହନ୍ତୁ, ସେ ରାଜନେତା ହିସାବରେ ହଉ କିମ୍ବା ପ୍ରଶାସନିକ ଅଧିକାରୀ ହିସାବରେ ହଉ କିମ୍ବା ଗୋଟେ ଦଳୀୟ କର୍ମୀ ହିସାବରେ, ସେ ସବୁ ଦାୟିତ୍ୱ ତୁଲେଇ ଆସିଛନ୍ତି। ଆଉ ଇଏ ଦଳ ପାଇଁ, ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.